ଗଛରେ ବହୁତ ଉପକାର ମିଳେ, ଜଳ, ବାୟୁ, ପବନ, ଛାଇ, କେତେ କ'ଣ ମିଳେ।
ପ୍ରିୟା ଥିଏଟର ଦ୍ୱାରା ନାଟକ କର୍ମଶାଳା ଆମେ ଭି ଶିଖିବୁ ବାର୍ତ୍ତା ନେଇ ଏକ ଅଭିନବ ପ୍ରୟାସ କରିଛନ୍ତି। ଆଜିକାର ଯୁଗରେ ମଞ୍ଚ ନାଟକ ଲୋପ ପାଇବାରେ ଲାଗିଛି। ଏହାକୁ ବଞ୍ଚାଇ ରଖିବାର ମୂଳ ଉଦ୍ଦେଶ୍ୟ ନେଇ ଆମେ ଭି ଶିଖିବୁ କାର୍ଯ୍ୟକ୍ରମ ପ୍ରିୟା ଥିଏଟର ଦ୍ୱାରା ନାଟକ କର୍ମଶାଳା ପ୍ରାରମ୍ଭ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା ଦୀର୍ଘ 5 ଦିନ ଧରି ଜୟପୁର ସହରର ଗୀତାଞ୍ଜଳି ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ସହରର ବରିଷ୍ଠ କଳାକାର ଦ୍ୱାରା କୁନି କଳାକାରଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଶେଷ ଦିନରେ ଏକ ଅଦ୍ଭୁତପୂର୍ଣ୍ଣ ମଞ୍ଚ ନାଟକ ପ୍ରଦର୍ଶନ କରି ଆଜି ସାରା ବିଶ୍ୱକୁ ବାର୍ତ୍ତା ଦେଇ ଚର୍ଚ୍ଚାରେ କୁନି କଳାକାର। ଆଜିର ଏଆଇ ଯୁଗରେ ବର୍ତ୍ତମାନ ପରିବେଶରେ ଗଛ ଦ୍ୱାରା କ'ଣ ଉପକାରିତା ତାହା ମଞ୍ଚ ନାଟକ ଦ୍ୱାରା ପ୍ରଦର୍ଶନ କରି ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଚକିତ କରି ସମାଜକୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି। ବର୍ତ୍ତମାନ ସମୟରେ ପରିବେଶରେ ଅଙ୍ଗାରକାମ୍ଳ ବଢ଼ିବା ସହ ଉତ୍ତପ୍ତ ତାପମାତ୍ରାରୁ ଗଛ କେମିତି ସୁରକ୍ଷା ଦିଏ ଓ ଭୋକ ମେଣ୍ଟାଇବାରେ ଗଛ କେମିତି ଉପଯୋଗୀ ହୁଏ ତାହା ମଞ୍ଚ ନାଟକ ଦ୍ୱାରା ପ୍ରଦର୍ଶନ କରିଛନ୍ତି କୁନି କୁନି କଳାକାର। ଏହା ସହ ଆଜିକାର ଯୁଗରେ ମୋବାଇଲ ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ତାହା ମଧ୍ୟ ମଞ୍ଚ ନାଟକରେ ସ୍ଥାନ ଦେବା ସହ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ଶପଥ କରାଇଛନ୍ତି। ଆମକୁ ମୋବାଇଲ ନୁହେଁ, ସମୟ ଦରକାର। କାରଣ ପ୍ରାୟ ଆଜିକାର ବ୍ୟସ୍ତ ଜୀବନରେ ଛୁଆଙ୍କୁ ଅଭିଭାବକ ମୋବାଇଲ ଦେବାରେ ଯେତେ ତତ୍ପର, ସମୟ ଦେବାରେ ସେତିକି ଅବହେଳା।
ପ୍ରିୟା ଥିଏଟର ଗ୍ରୁପର ନିର୍ଦ୍ଦେଶକ ଅଛି ଆଜ୍ଞା।
ପ୍ରୟାସ କରିଛି।
ଆଜ୍ଞା, ଆମେ ଏଇ କର୍ମଶାଳା କରିବାର ଉଦ୍ଦେଶ୍ୟ ହେଉଛି ନୂତନ ପ୍ରତିଭାର ସନ୍ଧାନ। କାହିଁକି ନା ଆଜି ଯଦି ଆମର ପରବର୍ତ୍ତୀ ପିଢ଼ି ତିଆରି ନ କରିବା, ଆସନ୍ତା ପିରିୟଡ଼ରେ ହୁଏତ ନାଟକ କ'ଣ ଲୋକ ଜାଣିପାରିବେ ନାହିଁ। ତ ଆମେ ଜାରି ରଖିଛୁ। ଆମର ଲକ୍ଷ୍ୟ ହେଲା, ପ୍ରିୟା ଥିଏଟର ଲକ୍ଷ୍ୟ ହେଲା ନୂଆ କଳାକାରକୁ ଖୋଜିବା, ସେମାନଙ୍କୁ ପରିଚୟ ଦେବା ଏବଂ ନାଟକ ମାଧ୍ୟମରେ ମଞ୍ଚ ନାଟକ 5 ବର୍ଷଠୁ ଆରମ୍ଭ କରି 80 ବର୍ଷ ପର୍ଯ୍ୟନ୍ତ ଜଣେ ଭାଗ ନେଇପାରିବ କର୍ମଶାଳାରେ। ସେମିତି କିଛି ବୟସର ସୀମା ନାହିଁ। 5 ଦିନିଆ କର୍ମଶାଳାରେ ଯେଉଁମାନେ ଆମର ବରିଷ୍ଠ କଳାକାରମାନେ ଅଛନ୍ତି, ଯେଉଁମାନେ ପ୍ରଶିକ୍ଷଣ ନେଇକି ଅଛନ୍ତି, ସେମାନଙ୍କୁ ଡକାଇଲା ଜଣେ ସ୍କ୍ରିପ୍ଟ ଉପରେ, ପାଣ୍ଡୁଲିପି ଯେଉଁଟା, ଜଣେ ଅଭିନୟ ଉପରେ, ମ୍ୟୁଜିକ୍ ସହିତ ଡ୍ରାମାର କ'ଣ ସମ୍ପର୍କ ରହୁଛି, ଆଉ ଜଣେ ବ୍ୟାକଗ୍ରାଉଣ୍ଡ କ୍ରାଫ୍ଟ କେମିତି ରହିବ, ପୋଷାକ କେମିତି ରହିବ, ସେମାନେ ଆମର ପ୍ରଶିକ୍ଷକ ଆସିଥିଲେ, ସମସ୍ତେ ନିଜ ନିଜ ଇଣ୍ଡିଭିଜୁଆଲ ସେମାନଙ୍କର ପ୍ରଶିକ୍ଷଣ ଦେଇଛନ୍ତି। ଆଉ ପିଲାମାନେ ଯାହା ଶିଖିଲେ, ଆପଣମାନେ ଦେଖିଥିବେ, ଦୁଇଟା ଛୋଟିଆ ଛୋଟିଆ ନାଟକ ଅଭିନୟ କଲେ, ବାଛି ହେବ ନା ଆଜ୍ଞା।
କେତେ ଜଣ ଶିକ୍ଷାର୍ଥୀ?
ଏଥର ଆମେ ଅଳ୍ପ ଦିନରେ ଏଇଟା ଗୋଟେ ଡିସିଜନ୍ ନେଇକରି ହଠାତ୍ ପ୍ରୋଗ୍ରାମ କଲୁ। 37 ଜଣ କଳାକାର ଥିଲେ। ଆଗାମୀ ଦିନରେ ଆଉ ଟିକେ ବଡ଼ ଧରଣ କରିବା, ଟିକେ ଭଲ କରିବା ଆଉ ଅଧିକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିନ୍ସେସ୍ ବୈଷ୍ଣବୀ। ଆଉ ବହୁତ ଖୁସି ଲାଗୁଛି। ଆଉ ଏଇଟା ଆମ ଜୟପୁରକୁ ଫାର୍ଷ୍ଟ, ମୁଁ ଜାଣିନାହିଁ, ଲେକିନ୍ ଫାର୍ଷ୍ଟ କର୍ମଶାଳା ହେଇଥିଲା। ଆମେ ବି ଶିଖିବୁ, ଆମେ ବି ଶିଖିବୁ। ଏଇଟା 7ରୁ ଷ୍ଟାର୍ଟ ହେଇଥିଲା, ଆଜି ଏଣ୍ଡ ହେଲା। ଆମେ ସବୁ କାଲି ସକାଳେ ହିଁ ଏ ଦୁଇଟା ନାଟକ ଶିଖିକି ଆଜି ଆମେ ଷ୍ଟେଜ୍ ଉପରେ କରିଛୁ। ବହୁତ ଖୁସି ଲାଗିଲା। ଆଉ ଏଇଟା ଆମେ ଲୋକକୁ ମେସେଜ ବି ଦେଉଛୁ କି ଗୋଟେ ହେଉଛି ସେଫ୍ ଟ୍ରି, ଆଉ ଗୋଟେ ହେଉଛି ମୋବାଇଲ ଯେତିକି ଦରକାର ସେତିକି ବ୍ୟବହାର କରିବା, ଆଉ ବେଶୀ କରିବା ନାହିଁ। Tree, save tree. ଆଜିକାଲି ଲୋକମାନେ ଘର ବନେଇବା ପାଇଁ ଗଛ ଯାକକୁ କାଟି ଦେଉଛନ୍ତି। ଗଛ ଥିଲେ ହିଁ ଆମେ, ତାଙ୍କେ ଆମକୁ ଅକ୍ସିଜେନ୍, ଫ୍ରୁଟ୍, ଫ୍ଲାୱାର, ଛାଇ, କେତେ କ'ଣ ଜିନିଷ ଦେଉଛନ୍ତି। ସେଇଟା ଆମେ ଦେଖେଇବାକୁ ଚାହୁଁଛୁ ଆମ ନାଟକରୁ। ତ ତ ଆଉ ଗୋଟେ।
ପ୍ରିୟଦର୍ଶିନୀ ମହାପାତ୍ର। ମୁଁ ଏବେ ଜଷ୍ଟ 11th ମୁଁ ଜମ୍ପ କରିଛି, 10th ମୁଁ ପାସ୍ ହେଇଛି। ମୋତେ ଆକ୍ଟିଂ ଲାଇନ୍ରେ ପିଲାବେଳୁ ମୋତେ ଇଣ୍ଟରେଷ୍ଟ ଅଛି, କିନ୍ତୁ କେବେ ଚାନ୍ସ ମିଳିନଥିଲା। So first time Priya Theatre Group ଏଇ ଯେଉଁ କାର୍ଯ୍ୟକ୍ରମଟା ଷ୍ଟାର୍ଟ କଲେ, ତ ଏଠି ମୋତେ ଚାନ୍ସ ମିଳିଲା ମୋତେ ଆକ୍ଟିଂ କରିବାକୁ, ମୋର ନିଜର ଟ୍ୟାଲେଣ୍ଟକୁ ଶୋ କରିବାକୁ। ମୁଁ ଏଥିପାଇଁ।
ପାଣିଗ୍ରାହୀ, ମୁଁ 7th କ୍ଲାସ୍ରେ ପଢ଼ୁଛି। ଏଠି 5 ଦିନ ଡ୍ରାମା ଶିଖିବା ପାଇଁ ଆସିଥିଲି। ଡ୍ରାମାରେ ବହୁତ ଜିନିଷ କିଛି ଶିଖା ହେଇଥିଲା ଆଉ ମୁଁ ଏଇଠି କର୍ମଶାଳାରେ ବହୁତ ଜିନିଷ କିଛି ଶିଖିଲି। ସେଥିପାଇଁ ଆଜି ଏଇଠି ମୁଁ ଡ୍ରାମା କରିଛି।
କ'ଣ କ'ଣ ଶିଖ?
ଡ୍ରାମା କେମିତି କରାଯାଏ, ସ୍କ୍ରିପ୍ଟ କେମିତି ଲେଖାଯାଏ ଆଉ ଡ୍ରାମାରେ ଚରିତ୍ର କେମିତି ଗଢ଼ାଯାଏ, ସେଇ ସବୁ ମୁଁ ଶିଖ। ମାନେ ଏ ଗଛକୁ କାଟନି ରେ। ଏ ଗଛରେ କେତେ ଉପକାର ମିଳେ ଜାଣିଛନ୍ତି? ଏ ଗଛରେ ବହୁତ ଉପକାର ମିଳେ, ଜଳ, ବାୟୁ, ପବନ, ଛାଇ, କେତେ କ'ଣ ମିଳେ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।